ଅଭଦ୍ର ନାରୀ, ଗୋଟେ ଅଭଦ୍ର ନାରୀ ଗୋଟେ ଆଇଆଇସି ହେବାର ଯୋଗ୍ୟ ନାହିଁ। ଗୋଟେ ତା ସମ୍ମୁଖରେ ଗୋଟେ ସାଧାରଣ ଲୋକ ସୁସାଇଡ୍ କରୁଛି, ଗୋଟେ ଦେଶର ପୋଲିସ ଗୋଟେ ସୁରକ୍ଷା ଦେଇ ଗୋଟିଏ ଲୋକକୁ ସମାଜ ଆଗରେ ଗୋଟିଏ ଲୋକକୁ ତାକୁ ସୁରକ୍ଷା ଦେଇପାରୁନାହିଁ, ସେ କ'ଣ ଦେଶକୁ ସମାଜ ସୁରକ୍ଷା ଦେବ? ସେଭଳିଆ ଆଇଆଇସି ସସ୍ପେଣ୍ଡ, ସସ୍ପେଣ୍ଡ ନୁହଁ, ପୁରା ବହିଷ୍କାର କରାଯାଉ।
ଆମେ ଦାବି କରୁଛୁ, ସାଧାରଣ ଜନତା ଯେତେବେଳେ ଆସୁଛି ଥାନାକୁ ଗୋଟେ ଏଫଆଇଆର୍ ନେଇକି, ତାଙ୍କ ଘରେ ତାକୁ ବାଡ଼େଇଲେ ଏବଂ ବାଡ଼େଇବା ପରେ 4 ଦିନ ପୂର୍ବରୁ ସେ ଆସି ଏଫଆଇଆର୍ ଦେଇଛି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଠି ପୋଲିସର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସୁରକ୍ଷା ଦେବା। ସୁରକ୍ଷା ଦେବାରେ ତ୍ରୁଟି କଲେ, ଯାହାଦ୍ୱାରା ସେ ମାନସିକ ନିର୍ଯାତନା ପାଇଲା ଏବଂ ଚାରିଥର ପାଞ୍ଚ ଥର ଥାନାକୁ ଆସିଲା, ଯେଉଁଥିରେ ଥାନାବାଲା କୌଣସି ଆକ୍ସନ୍ ନେଲେ ନାହିଁ, ତା ଉପରେ କୌଣସି ବିଚାର କଲେ ନାହିଁ, ଯାହାଦ୍ୱାରା ସେ ମାନସିକ ନିର୍ଯାତନା ପାଇଲା ଏବଂ ଆଇଆଇସି ସମ୍ମୁଖରେ ସେ ଆତ୍ମହତ୍ୟା କଲା। ଏବଂ ଆଇଆଇସି ସେଥିପାଇଁ ମଧ୍ୟ ଦାୟୀ ରହିବେ। ଯିଏ ଆତ୍ମହତ୍ୟା କରିଛି ସିଏ ତ ଦାୟୀ ରହିଲେ ଏବଂ ଯିଏ ଆତ୍ମହତ୍ୟା ସାହାଯ୍ୟ କରିଛି, ଆଇପିସି 305 ଧାରା, ତାକୁ ମଧ୍ୟ ଗିରଫ କରାଯାଇପାରିବ। ସସ୍ପେଣ୍ଡ କରିବେ, ଗିରଫ କରିବା ଆମର ଦାବି।
କିଶୋରନଗର ଥାନାରେ ଆତ୍ମହୁତି ଘଟଣା। ବାପା ମରିବାର 4 ଦିନ ନପୂରୁଣୁ ପୁଣି ଥରେ ଥାନା ସାମ୍ନାରେ ପୁଅର ଅଭିଯୋଗ।
ମୋ ନାଁ ସୁଦର୍ଶନ ବିଷୋୟୀ, ମୋ ଘର ହେଲା ସାଇପୁର ଆଇଁଷାଣିପୁର। ଆସିକି ଆମର ସସ୍ମିତା ରଣା ଯିଏ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଇଏ ଦେବା ପାଇଁ ଯିଏ ଆଇଆଇସି କିଶୋରନଗରର ଅଛନ୍ତି, ଯିଏ ମୋ ବାପାଙ୍କ ପାଇଁ ମୁଖ୍ୟ ମୃତ୍ୟୁର କାରଣ ଯିଏ ଆଇଆଇସି, ତାଙ୍କୁ ଯିଏକି ବହିଷ୍କାର କରାହେଉ ଆଉ ଆରେଷ୍ଟ ବି କରାଯାଉ।
କିଶୋରନଗର ଥାନା ଅନ୍ତର୍ଗତ ଇଶାଣୀ ବରମପୁର ପଞ୍ଚାୟତ ଅଧୀନସ୍ଥ ସାଇପରୁଆ ଗ୍ରାମର ଗୁଣନିଧି ବିଷୋୟୀ ଜମିବାଡ଼ି ବିବାଦକୁ ନେଇ ନ୍ୟାୟ ପାଇବା ପାଇଁ ବାରମ୍ବାର ଥାନାକୁ ଆସି ନ୍ୟାୟ ନ ମିଳିବାରୁ ଗତ 23 ତାରିଖ ଦିନ ଥାନା ପରିସରରେ ଆତ୍ମହୁତି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ଗୁଣନିଧିଙ୍କ ପୁଅ ସୁଦର୍ଶନ ବିଷୋୟୀ କିଶୋରନଗର ଥାନା ଆଇଆଇସି ସସ୍ମିତା ରଣାଙ୍କ ବିରୋଧରେ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଭଳି ଦୁଃଖଦ ଘଟଣା ଘଟିବା ପରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ, ଗ୍ରାମବାସୀମାନେ ଆଇଆଇସି ସମ୍ପୂର୍ଣ୍ଣ ଦୋଷୀ ଦର୍ଶାଇ ଆଇଆଇସିଙ୍କୁ ତୁରନ୍ତ ବହିଷ୍କାର ସହିତ ଗିରଫ ଦାବି କରିବା ସହିତ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ସେଠୀ ଆଇଆଇସି ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବାରୁ ଏଭଳି ଘଟଣା ଘଟିଛି, ତେଣୁ ତାଙ୍କୁ ପ୍ରଥମେ ଗିରଫ କରାଯାଉ ଦାବି କରି ମାନବ ଅଧିକାର କମିଶନ ଏବଂ ପୋଲିସ ବିଭାଗକୁ ପତ୍ର ପ୍ରେରଣ କରି ଦାବି କରିଛନ୍ତି। ପୋଲିସ ପ୍ରଶାସନ ପାଖରେ ସବୁ ପ୍ରମାଣ ଥାଇ ତଦନ୍ତ ବାହାନାରେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଞ୍ଚଳବାସୀ ପୋଲିସ ବିଭାଗର କାର୍ଯ୍ୟଶୈଳୀକୁ ସନ୍ଦେହ ଦୃଷ୍ଟିରେ ଦେଖି, ଯାହାଫଳରେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ପୋଲିସ ପ୍ରଶାସନ ବିରୋଧରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।